ସାଧାରଣତଃ ଆପଣମାନେ ଦେଖିଥିବେ, ଯଦି ଆପଣ ଆପଣଙ୍କ ଘରେ ଗୋଟେ ଇନଭର୍ଟର ଲଗାଉଛନ୍ତି, ସେ ସୋଲାର ହଉ କି ନନ୍ ସୋଲାର ହଉ, ଆପଣ ସୋଲାର ଯଦି ଲଗାଉଛନ୍ତି, ସୋଲାର ପ୍ୟାନେଲ୍ ଲଗାଉନାହାନ୍ତି, ତାହେଲେ ସେଇଭଳି ସାଧାରଣ ଇନଭର୍ଟର ଯେତେବେଳେ ଆପଣ ଘରେ ୟୁଜ୍ କରୁଛନ୍ତି, ଆପଣଙ୍କର କରେଣ୍ଟ ବିଲ୍ ବଢ଼ିଯାଉଛି। କ'ଣ ପାଇଁ କରେଣ୍ଟ ବିଲ୍ ବଢ଼ୁଛି, କ'ଣ ରହିଛି ଏହା ପଛରେ କାରଣ ଏବଂ ଆପଣ କେମିତି ତାକୁ ସମାଧାନ କରିପାରିବେ, ଜାଣିବା ଏଇ ଭିଡ଼ିଓରେ। ସୋ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ଦେଖିଥିବେ ନର୍ମାଲି ଯେଉଁମାନଙ୍କ ଘରେ 200-300 ଟଙ୍କାର ବିଲ୍ ଆସୁଥିବ, ସେ ଇନଭର୍ଟର ଲଗାଇଲା ପରେ ଆପଣଙ୍କର ନିହାତି 50-100 ଟଙ୍କାର ଫରକ ରହିବ। ଯେଉଁମାନଙ୍କର ହଜାର ହଜାର ଟଙ୍କାର ବିଲ୍ ଆସୁଛି, ଉଦାହରଣ ସ୍ୱରୂପ 1000 ଟଙ୍କାର ବିଲ୍ ଆସୁଛି, ତାଙ୍କର ଦେଖିବେ 1200-1300 ଟଙ୍କାର ବିଲ୍ ହେଇଯିବ ଯେତେବେଳେ ସେ ଇନଭର୍ଟରଟିଏ ଘରେ ଲଗାଉଛନ୍ତି। ସୋ ଦର୍ଶକ ବନ୍ଧୁ, ଆକ୍ଚୁଆଲି ପ୍ରୋବ୍ଲେମଟି କ'ଣ? ଯଦି ଆପଣ ସାଧାରଣ ଇନଭର୍ଟରଟିଏ ଲଗାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଇଲେକ୍ଟ୍ରିକ୍ ବିଲ୍ ବଢ଼ିବ। କାହିଁକି ବଢ଼ିବ, ଏଠି ମୁଁ ଡିସ୍କସନ୍ କରିବି। ଯେଉଁମାନେ ସୋଲାର ଇନଭର୍ଟର ଲଗାଉଛନ୍ତି, ସେମାନେ ପ୍ୟାନେଲ୍ ଲଗାଉନାହାନ୍ତି। ସୋ ସେଇ ଯେଉଁ ଇନଭର୍ଟରଟି ହେଉଛି, ସେ ସାଧାରଣ ଇନଭର୍ଟର କାମ କଲା, ସେଇଥିପାଇଁ କରେଣ୍ଟ ବିଲ୍ ବଢ଼େ। ସୋ ଦୁଇଟି କାରଣ ରହିଛି। ଗୋଟିଏ ହେଉଛି ଚାର୍ଜିଂରେ ଆପଣଙ୍କର କରେଣ୍ଟ ନେଉଛି ବା କେତେ ୱାଟ୍ କନଜମ୍ପସନ୍ ହେଉଛି ତାହା ବି ଜାଣିବା, ଏବଂ ଷ୍ଟାଣ୍ଡ ବାଇ ମୋଡ଼୍ରେ ଇନଭର୍ଟର ଗୋଟିଏ ଡିମେରିଟ୍ ହେଉଛି, ଷ୍ଟାଣ୍ଡ ବାଇ ମୋଡ଼୍ରେ ବି ସେ କରେଣ୍ଟ କନଜମ୍ପସନ୍ କରେ। ସୋ କେତେ କରେଣ୍ଟ କନଜମ୍ପସନ୍ କରୁଛି, କେତେ ଫରକ ପଡ଼ିବ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ରେ, ଜାଣିବା ଏଇ ଭିଡ଼ିଓରେ। ସୋ ମେନଲି ଯଦି ଆମେ ବୁଝିବା କାହିଁକି କରେଣ୍ଟ ବିଲ୍ ଅଧିକା ଆସେ ନା, ଚାର୍ଜିଂ ପାଇଁ କରେଣ୍ଟ ଖର୍ଚ୍ଚ ହୁଏ, କେତେ ୟୁନିଟ୍ ଖର୍ଚ୍ଚ ହୁଏ ଜାଣିବା ଡିଟେଲ୍ସ, ଏବଂ ଷ୍ଟାଣ୍ଡ ବାଇ ମୋଡ଼୍ ପାଇଁ ମଧ୍ୟ ବିଜୁଳି ଖର୍ଚ୍ଚ ହୁଏ। ସୋ ମୁଁ ଏଠି ଆପଣଙ୍କୁ ଥିଓରି କହିବି ଏବଂ ମୋର ଯେଉଁ 1450 NXG 1450 ଲୁମିନସର ଇନଭର୍ଟର ଅଛି ଏବଂ 250 ଏଚ୍ର ବ୍ୟାଟେରୀ ଅଛି, ସେ କେତେ କରେଣ୍ଟ କନଜମ୍ପସନ୍ କରୁଛି at the time of charging ଏବଂ ଷ୍ଟାଣ୍ଡ ବାଇରେ, ମୁଁ ଆପଣଙ୍କୁ ମିଟର ରିଡ଼ିଂ ଦେଖେଇବି। ମିଟରରେ ଆପଣ ୱାଟେଜ୍ ୟୁଜ୍ ହେଉଛି, ସବୁ ଲୋଡ଼କୁ ଆମେ ଅଫ୍ କରିକି ଦେଖିବା ଆଇଡ଼ିଆଲ ମୋଡ଼୍ରେ ବା ଷ୍ଟାଣ୍ଡ ବାଇ ମୋଡ଼୍ରେ କେତେ କନଜମ୍ପସନ୍ କରୁଛି, ଚାର୍ଜିଂ ମୋଡ଼୍ରେ କେତେ କନଜମ୍ପସନ୍ କରୁଛି। ସୋ ପ୍ରଥମେ ଆମେ ଥିଓରିଟିକାଲି ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ବୁଝିବା ଷ୍ଟାଣ୍ଡ ବାଇ ମୋଡ଼୍ରେ କେତେ ବିଜୁଳି କନଜମ୍ପସନ୍ ହୁଏ। ସୋ ଟିପିକାଲି ଯଦି ଆମେ ଦେଖିବା, ଗୋଟିଏ ସାଧାରଣ ଇନଭର୍ଟର 0.2ରୁ 2.0 ଆମ୍ପସର କରେଣ୍ଟ ଏଠି କନଜମ୍ପସନ୍ କରେ, ଯାହା ବେସିକାଲି ଦେଖାଯାଇଛି 10ରୁ 40 ୱାଟ୍ ବିଜୁଳି ଏହା କନଜମ୍ପସନ୍ କରିଥାଏ, and it depends on the depending on inverter size ଏବଂ ତାର ଏଫିସିଏନ୍ସି କେତେ। ଏ ଦୁଇଟି ଯାକ ଫ୍ୟାକ୍ଟରକୁ କନସିଡର କରାଯାଇକି ରଖାଯାଇଛି ଯେ 10ରୁ 40 ୱାଟ୍ କନଜମ୍ପସନ୍ କରେ। ଯଦି ଆପଣଙ୍କର ହାଇ ୱାଟ୍ର ଇନଭର୍ଟର ୟୁଜ୍ କରୁଛନ୍ତି, 2-3 କିଲୋ ୱାଟ୍ର ଇନଭର୍ଟର ୟୁଜ୍ କରୁଛନ୍ତି ନନ୍ ସୋଲାରରେ, ତାହେଲେ ନିଶ୍ଚିତ ରୂପେ ଏଇ ଯେଉଁ ଷ୍ଟାଣ୍ଡ ବାଇ ମୋଡ଼ର ୱାଟେଜଟା ବଢ଼ିଯିବ। ସୋ ଏ ହେଉଛି ଗୋଟିଏ ସାଧାରଣ କାଲକୁଲେସନ୍। ଯଦି ଆପଣ 1000 ୱାଟ୍ ଭିତରେ ୟୁଜ୍ କରୁଛନ୍ତି ଗୋଟିଏ ଇନଭର୍ଟର, 1000-1500 ୱାଟ୍ ଭିତରେ, ତାହେଲେ ଆପଣଙ୍କର ଷ୍ଟାଣ୍ଡ ବାଇ ମୋଡ଼ରେ ୟୁଜ୍ ହେବ 10ରୁ 40 ୱାଟ୍। ସୋ ଦର୍ଶକ ବନ୍ଧୁ, ଆମେ ଯଦି ବିଜୁଳିର କନଜମ୍ପସନ୍ ବୁଝିବା ପାଇଁ ଚାହିଁବା, ତାହେଲେ ଆମକୁ ଟିକେ ଡିପ୍ଲି ବୁଝିବା ପାଇଁ ପଡ଼ିବ। ସୋ ଫର୍ ଏକ୍ଜାମ୍ପଲ୍, ଗୋଟିଏ 200 ଏଚ୍ ବ୍ୟାଟେରୀ ଫୁଲ୍ ଚାର୍ଜିଂ ହେବା ପାଇଁ କେତେ ବିଜୁଳି ଖର୍ଚ୍ଚ ହୁଏ, ପ୍ରଥମେ ଆମେ ଜାଣିବା। 200 ଏଚ୍ ବିଜୁଳି ଚାର୍ଜ ହେବା ପାଇଁ, ଯଦି 200 ଏଚ୍ ବ୍ୟାଟେରୀ ଆପଣ ୟୁଜ୍ କରୁଛନ୍ତି, 250 ଏଚ୍କୁ ଆପଣ ସେଇଭଳି କାଲକୁଲେସନ୍ କରିପାରିବେ। 200 ଏଚ୍ ଫୁଲ୍ ଚାର୍ଜ ପାଇଁ ଆମର 2400 ୱାଟ୍ ଆୱାର ବିଜୁଳି ଖର୍ଚ୍ଚ ହୁଏ। କେମିତି 2400 ୱାଟ୍ ବାହାରିଲା? 200 H into 12 volt battery. Show 12 ଦୁନେ 24, 2400 watt hour ଏଠି ବାହାରିଲା। ସୋ ଏଠି 2.4 କିଲୋ ୱାଟ୍ ଆମେ କହିପାରିବା। 2.4 କିଲୋ ୱାଟ୍ ମାନେ ଆମର 2 ୟୁନିଟ୍, 2.4 ୟୁନିଟ୍ ପାଖାପାଖି ଆମର 2.5 ୟୁନିଟ୍ ଫୁଲ୍ ଚାର୍ଜ ହେବା ପାଇଁ ଖର୍ଚ୍ଚ ହେଉଛି। ଆମେ ଏଠି କ୍ଲିୟର ବୁଝିଗଲେ, ଗୋଟେ 200 ଏଚ୍ ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପାଇଁ 2.5 ୟୁନିଟ୍ ବିଜୁଳି ଖର୍ଚ୍ଚ ହୁଏ। ଏଣ୍ଡ ଯଦି ଆମେ ସୋଲାର ପ୍ୟାନେଲ କଥା କହିବା, ଯଦି ଆପଣ ଏଠି କାଲକୁଲେସନ୍ କରନ୍ତି ସୋଲାର ପ୍ୟାନେଲ କେତେ ୟୁଜ୍ କରିବେ, ତାର ବି ଆପଣ ଜାଣିପାରିବେ। ଆମର ଟୋଟାଲ ଭୋଲ୍ଟେଜ, ଟୋଟାଲ କାପାସିଟି ହେଲା ଗୋଟିଏ 200 ଏଚ୍ର ବ୍ୟାଟେରୀ ହେଲା 2400 ୱାଟ୍। ଯଦି ଆମେ ତାକୁ କନଭର୍ଟ କରିଦେବା, 2400 ୱାଟ୍, ଠିକ୍ ଅଛି। 2400 ୱାଟ୍ ଯଦି ଆମେ ଡିଭାଇଡ଼ କରୁଛେ, 300 ୱାଟ୍ର ପ୍ୟାନେଲ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଡିଭାଇଡ଼ କରିବା 2400 ହରଣ 300, ତାହେଲେ ଆମର ହେଲା 8 ଆୱାର୍ସ, 8 ବାହାରିଲା। ତ ସୋ 8 ଘଣ୍ଟା ଭିତରେ ଆପଣ ଯଦି ଗୋଟେ 300 ୱାଟ୍ର ପ୍ୟାନେଲ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର 200 ଏଚ୍ ବ୍ୟାଟେରୀ ଚାର୍ଜ ହେଇପାରିବ। ଏ ହେଉଛି ବେସିକ୍ କନସେପ୍ଟ। କିନ୍ତୁ ଆପଣଙ୍କର ଡିପେଣ୍ଡ କରେ ଆପଣଙ୍କର ସେ ଯେଉଁ ଇନଭର୍ଟରରେ କେତେ ଏମ୍ପିୟର ଚାର୍ଜର, ଯେଉଁ ସୋଲାର MPPT use କରାଯାଇଛି, ସେଇ ହିସାବରେ ଆପଣଙ୍କ ଚାର୍ଜିଂ ସ୍ପିଡ୍ ଡିପେଣ୍ଡ କରିବ। ସୋ ସେଇଭଳି ଆମେ ଦେଖିବା ଯେ ଯଦି ଆପଣଙ୍କର ଇନଭର୍ଟରଟି 10 ଏମ୍ପିୟରର ଚାର୍ଜର ସହିତ ଅଛି, ତାହେଲେ ଗୋଟେ 200 ଏଚ୍ ଫୁଲ୍ ଚାର୍ଜ ହେବା ପାଇଁ 20 ଘଣ୍ଟା ଲାଗେ। ସେଇଭଳି ଯଦି ଆପଣଙ୍କର ଇନଭର୍ଟରଟି 20 ଏମ୍ପିୟର ଚାର୍ଜର ସହିତ ଆସିଛି, 20 ଏମ୍ପିୟର କରେଣ୍ଟ ସେ ଯୋଗାଇ ପାରୁଛି to charge your 12 volt battery, ତାହେଲେ ଆପଣଙ୍କର ବ୍ୟାଟେରୀଟି ଫୁଲ୍ ଚାର୍ଜ ହେବା ପାଇଁ 10 ଘଣ୍ଟା ଲାଗିବ। ସେଇଭଳି 50 ଏମ୍ପିୟର ଚାର୍ଜର ଯଦି ଆପଣଙ୍କ ଇନଭର୍ଟରରେ ଇନକ୍ଲୁଡ଼ କରାଯାଇଛି, ତାହେଲେ ଆପଣଙ୍କର ବ୍ୟାଟେରୀଟି ଚାର୍ଜ ହେବା ପାଇଁ 4 ଆୱାର୍ସ ଲାଗିବ। ଦେଖନ୍ତୁ, ଏମ୍ପିୟର ବଢ଼ିବା ଦ୍ୱାରା ଚାର୍ଜିଂର ଟାଇମ୍ଟି କମିଯିବ, କିନ୍ତୁ ଆପଣଙ୍କର ଯେଉଁ କନଜମ୍ପସନ୍ ଅଛି, total unit consumption, total wattage consumption ରହିବ ସେଇ 2400 ୱାଟ୍ ବା 2.4 କିଲୋ ୱାଟ୍। ଆପଣ ଆକ୍ଚୁଆଲି ବେନିଫିଟ୍ କ'ଣ ରହିବ? ଯେଉଁମାନଙ୍କ ଏରିଆରେ ମ୍ୟାକ୍ସିମମ୍ ଟାଇମ୍ ବିଜୁଳି କଟ୍ ହେଉଛି, ସେମାନେ ନିଶ୍ଚିତ ପ୍ରିଫର କରନ୍ତୁ ଯେ ହାଇ ଏମ୍ପିୟରର ଯେଉଁ ଇନଭର୍ଟର ଅଛି ତାର ଚାର୍ଜିଂ କାପାସିଟି ହାଇ ଏମ୍ପିୟର ଥିବା ଦରକାର। ଯଦି 50 ଏମ୍ପିୟର ଚାର୍ଜିଂ କାପାସିଟି ଅଛି, ତାହେଲେ ଆପଣଙ୍କର 200 ଏଚ୍ ବ୍ୟାଟେରୀଟି କେବଳ 4 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। କିନ୍ତୁ ଆପଣଙ୍କର ଫୁଲ୍ ଚାର୍ଜ ହେବା ପାଇଁ ଟୋଟାଲ ୟୁନିଟ୍ ନେବ 2.5 ୟୁନିଟ୍ ବା 2.4 ୟୁନିଟ୍ ନେବ ବା 2400 ୱାଟ୍ ନେବ ବା 2.4 କିଲୋ ୱାଟ୍ ନେବ। ଆପଣ ବୁଝିପାରିଲେ? ସୋ ଚାର୍ଜର ସହିତ ବା ଟେକ୍ନୋଲୋଜି ସହିତ କୌଣସି ଡିଫରେନ୍ସ ନାହିଁ, ସେ ଆୱାରର କେବଳ ଡିଫରେନ୍ସ ଅଛି। ଆପଣଙ୍କର ପୁରୁଣା ଇନଭର୍ଟର ଅଛି, ଆପଣ ଭାବିବେନି ଯେ ଅଧିକ ସମୟ ଲାଗିଲା ଅଧିକା ୟୁନିଟ୍ ମୋର ନେଇଯିବ। ଆକ୍ଚୁଆଲି ସେ ଏମ୍ପିୟର ହିସାବରେ ୟୁନିଟ୍ ହିସାବ ହେଉଛି। ସୋ ଆମେ ଏଠି ବେସିକାଲି ଜାଣିପାରିଲେ ଯେ ଗୋଟିଏ ଇନଭର୍ଟର ଯଦି ଆପଣ 200 ଏଚ୍ର ବ୍ୟାଟେରୀ ବ୍ୟବହାର କରୁଛନ୍ତି, ତାହେଲେ ଫୁଲ୍ ଚାର୍ଜ ହେବା ପାଇଁ 2.4 ୟୁନିଟ୍ ସେଠି ଆପଣଙ୍କର ବିଜୁଳି ଖର୍ଚ୍ଚ ହେଉଛି। ସେମିତି ଯଦି ଆପଣ ହିସାବ କରିବେ, ଆପଣଙ୍କ ଏରିଆରେ ବିଜୁଳି କାଟ ବେଶୀ ସମୟ ହେଉଛି, ତାହେଲେ ଆପଣଙ୍କ ଚାର୍ଜିଂଟା ସେଇ ଟାଇମ୍ରେ ବଢ଼ିଯିବ। ଆପଣ ୟୁଜ୍ କରିବା ସହିତ ବ୍ୟାଟେରୀ ବି ଚାର୍ଜ ହେଉଛି। ସେଇ କେସ୍ରେ ଆପଣଙ୍କର ବିଜୁଳି ବିଲ୍ଟି ଅଧିକ ଆସେ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଗୋଟିଏ ମାସରେ 10-15 ଦିନ ପାୱାର କଟ୍ ହେଇଯାଉଛି, ଆପଣ ମ୍ୟାକ୍ସିମମ୍ 30-40% ଆପଣ ବ୍ୟାଟେରୀ ୟୁଜ୍ କରିନେଇଛନ୍ତି। ସୋ ସେ 30-40%, 50% ବ୍ୟାଟେରୀ ଆପଣ ୟୁଜ୍ କରିନେଇଛନ୍ତି। 50% ବ୍ୟାଟେରୀ ୟୁଜ୍ କଲେ ଆପଣଙ୍କର ନିହାତି 1ରୁ 1.5 ୟୁନିଟ୍ ଫୁଲ୍ ଚାର୍ଜ ହେବା ପାଇଁ ଲାଗିବ 50%। ସୋ ପର୍ ଡେ ଯଦି ଆପଣ 1.5 ୟୁନିଟ୍ ଚାର୍ଜ ପାଇଁ ଖର୍ଚ୍ଚ କରୁଛନ୍ତି, ଆପଣଙ୍କର ଇନଭର୍ଟର ବ୍ୟାଟେରୀ ଚାର୍ଜ ପାଇଁ ଖର୍ଚ୍ଚ କରୁଛନ୍ତି ବିଜୁଳି, ତାହେଲେ 10 ଦିନ ଯଦି ଆପଣଙ୍କର ବ୍ୟାଟେରୀଟି ଚାର୍ଜ ହୁଏ, ସେଇଭଳି ରିଚାର୍ଜ ହୁଏ, 50% ୟୁଜ୍ ହେବ, ପୁଣି ଚାର୍ଜ ହେବ, ତାହେଲେ 10ରେ ଆମର 15 ୟୁନିଟ୍ ଏଠି ଆମର ଏକ୍ସଟ୍ରା ବିଜୁଳି ଖର୍ଚ୍ଚ ହେଲା ପର୍ ମନ୍ଥ। ତା ସହିତ ଷ୍ଟାଣ୍ଡ ବାଇ ମୋଡ଼ରେ ଆମର 10ରୁ 40 ୱାଟ୍, 50 ୱାଟ୍ ପର୍ଯ୍ୟନ୍ତ ବି ବିଜୁଳି ନେଉଛି। ଆପଣଙ୍କୁ ଲାଇଭ୍ ଦେଖେଇବି। 50 ୱାଟ୍ ବିଜୁଳି ଯଦି ନେଲା, ତାହେଲେ 50 ୱାଟ୍ ହେଲେ ଆପଣଙ୍କର 50 ୱାଟ୍ ହେଲେ ଆପଣଙ୍କର 10 ୱାଟ୍ର ଯଦି ଗୋଟେ ବଲ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ 100 ଘଣ୍ଟାରେ ଆପଣ 1 କିଲୋ ୱାଟ୍ ହେଉଛି ବା 1 ୟୁନିଟ୍ ହେଉଛି। ସେଇଭଳିଆ 50 ହେଲେ ଆପଣଙ୍କର କେତେ ହେବ? 100, ଆମେ ହିସାବ କରିଦେବା, 1000 ହରଣ 50 ୱାଟ୍, 20 ଘଣ୍ଟା ଚାଲିଲେ ଆପଣଙ୍କର ଗୋଟେ ୟୁନିଟ୍ ବିଜୁଳି। ଷ୍ଟାଣ୍ଡ ବାଇ ମୋଡ଼ରେ ଯଦି 20 ଘଣ୍ଟା ଗୋଟେ ଇନଭର୍ଟର ଚାଲେ, ତାହେଲେ ସେ ବି ଗୋଟେ ୟୁନିଟ୍ ବିଜୁଳି ଖର୍ଚ୍ଚ କରୁଛି। ମିନ୍ସ ଆପଣଙ୍କର ପର୍ ଡେ ଯଦି ଆପଣ ହିସାବ କରିବେ, ଯଦି ନର୍ମାଲି 40 ୱାଟ୍, ଯଦି ଆହୁରି 40 ୱାଟ୍ରୁ କମ୍ ନେଉଛି, ଆମେ ବେସିକାଲି ଦେଖିବା 2 ଦିନରେ ଆମେ ହିସାବ କରିବା ଷ୍ଟାଣ୍ଡ ବାଇ ମୋଡ଼ରେ ଗୋଟେ ୟୁନିଟ୍ ବିଜୁଳି ଆମର ଏକ୍ସଟ୍ରା ଯାଉଛି। ସୋ 2 ଦିନରେ ଗୋଟେ ୟୁନିଟ୍ ହେଇଗଲା। ସୋ ପର୍ ମନ୍ଥ ଆମର ହେଇଗଲା 15 ୟୁନିଟ୍ ସେଠି ଏକ୍ସଟ୍ରା। 30 ଦିନରେ 30 ହରଣ 2, 15 ୟୁନିଟ୍ ଏଣ୍ଡ this 15 unit charge ହେବା ପାଇଁ। ଯଦି ଚାର୍ଜ ହେବା ପାଇଁ ଆପଣଙ୍କର ଲାଗୁଛି, ଆପଣଙ୍କର ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହେଉଛି, ଚାର୍ଜ ହେଉଛି, ତାହେଲେ ଆପଣଙ୍କର 30 ୟୁନିଟ୍ ବିଜୁଳି ଏଠି ଆପଣଙ୍କର ଏକ୍ସଟ୍ରା ଚାଲିଗଲା ଟୁ ଚାର୍ଜ your battery ଏବଂ ଷ୍ଟାଣ୍ଡ ବାଇ ମୋଡ଼ରେ ଆପଣଙ୍କର ଇନଭର୍ଟର କନଜମ୍ପସନ୍ କଲା। ସୋ 30 ୟୁନିଟ୍ ଆପଣ ହିସାବ କରିଦେବେ, ଆପଣଙ୍କ ଏରିଆରେ ଯାହା ବି କରେଣ୍ଟ ବିଲ୍ର ଚାର୍ଜ ଅଛି ବା ସେ ସ୍ଲାବ୍ ହିସାବରେ ଆପଣ ଲଗାଇବା ପାଇଁ ପଡ଼ିବ। କେବଳ 30 ୟୁନିଟ୍ ନୁହେଁ, ଆପଣଙ୍କ ଘରର ଲୋଡ଼୍ ବି ଅଛି। ସୋ ସ୍ଲାବ୍ ହିସାବରେ ଆପଣ ହିସାବ କଲେ ଆପଣଙ୍କର ନିହାତି 200-300 ଟଙ୍କା ଡିଫରେନ୍ସ ସେଠି ଆସିଯାଏ। ସୋ ସେଇଥିପାଇଁ ଆପଣଙ୍କର ଯେଉଁ ଇନଭର୍ଟର ଲଗାଇଲା ପରେ ଆପଣଙ୍କର ବିଜୁଳି କନଜମ୍ପସନ୍ ବଢ଼ିଯାଏ ଏବଂ ଆପଣଙ୍କର ଦେଖିବେ ଯାହାର 1000 କେମିତି 1000 1200 କହୁଥିଲେ ବିଲ୍ ଆସୁଥିଲା, ସେମାନଙ୍କର 1500 1600 ବିଲ୍ ଏଭଳିଆ ଆସେ। ସୋ ଏଥିରୁ ବଞ୍ଚିବେ କେମିତି? ଆକ୍ଚୁଆଲି ସିଧା ସାଧା ହିସାବ ଦର୍ଶକ ବନ୍ଧୁ, ଏଥିରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କୁ କେବଳ ସୋଲାର ପ୍ୟାନେଲ୍ ୟୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସାଧାରଣ ଇନଭର୍ଟର ୟୁଜ୍ କରୁଛନ୍ତି, ତାହେଲେ ସୋଲାର ମ୍ୟାନେଜମେଣ୍ଟ ୟୁନିଟ୍ ୟୁଜ୍ କରିକି ଆପଣଙ୍କ ସାଧାରଣ ଇନଭର୍ଟରଟିକୁ ଆପଣ ସୋଲାର ଇନଭର୍ଟର କରିପାରିବେ। ସେ ଟପିକ୍ ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି, ଆପଣ ଦେଖିପାରିବେ I ବଟନ୍ରେ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କ୍ ପାଇଯିବେ। ଏବଂ ଯଦି ଆପଣ ସୋଲାର ଇନଭର୍ଟର ୟୁଜ୍ କରୁଛନ୍ତି, ତାହେଲେ ନିହାତି ଆଟଲିଷ୍ଟ ମୁଁ କହିବି ଗୋଟେ 500 ୱାଟ୍ର କିମ୍ବା 550 ୱାଟ୍ର କିମ୍ବା ଆଟଲିଷ୍ଟ ଗୋଟେ 300-400 ୱାଟ୍ର ପ୍ୟାନେଲ୍ ଆପଣ ୟୁଜ୍ କରନ୍ତୁ। ସୋ ବେସିକାଲି ଯଦି ଆମେ ଦେଖିବା ଯେ ଆମର ଯଦି ଚାର୍ଜିଂଟି ସୋଲାର ପ୍ୟାନେଲ୍ରୁ ହେଇଯାଉଛି, ତାହେଲେ ଆମେ ସେଠି ନର୍ମାଲି 15 ୟୁନିଟ୍ ବଞ୍ଚେଇ ଦେଲେ ଗୋଟେ ମାସ। ଫ୍ରିକ୍ୱେଣ୍ଟଲି ପାୱାର କଟ୍, ଯଦି ପାୱାର କଟ୍ ହେଉଛି, ତାହେଲେ ଆପଣ ସେ 15-20 ୟୁନିଟ୍ ବଞ୍ଚେଇ ପାରିଲେ। So hope this video helps. ଆଉ ମୁଁ ନିଶ୍ଚିତ ଆପଣଙ୍କୁ ଲାଇଭ୍ ବି ଦେଖେଇବି ମୋର ଯେଉଁ 1450 NXG ଅଛି, ସୋଲାର ପ୍ୟାନେଲ୍ ନାହିଁ, କେତେ ବିଜୁଳି କନଜମ୍ପସନ୍ କରୁଛି ଷ୍ଟାଣ୍ଡ ବାଇ ମୋଡ଼୍ରେ ଏଣ୍ଡ ଆମର ଚାର୍ଜିଂ ମୋଡ଼୍ରେ।
ସୋ ଏବେ ଦେଖିବା, ଯେହେତୁ ମୋର 1450 NXG ଲୁମିନସ୍ର ଇନଭର୍ଟର ଫୁଲି ଚାର୍ଜ ହେଇଯାଇଛି, କେତେ କରେଣ୍ଟ କନଜମ୍ପସନ୍ କରୁଛି ଏବେ ଦେଖିବା ଆମେ। ଦେଖନ୍ତୁ, 13.64 ହେଉଛି ବ୍ୟାଟେରୀ ଭୋଲ୍ଟେଜ୍ ଆଣ୍ଡ ଚାର୍ଜଡ। ଏବେ ଦେଖିବା ମିଟର ପାଖରେ ଇଏ ଆକ୍ଚୁଆଲି ଷ୍ଟାଣ୍ଡ ବାଇ ମୋଡ଼ରେ କେତେ କରେଣ୍ଟ କନଜମ୍ପସନ୍ କରୁଛି। ବ୍ୟାଟେରୀ ହେଉଛି ଫୁଲି ଚାର୍ଜ।
ଏବେ ଆସିକି ଆମେ ପହଞ୍ଚି ଯାଇଛନ୍ତି ମିଟର ପାଖରେ। ଏବେ ଦେଖିବା କେତେ ୱାଟ୍ର ବିଜୁଳି କନଜମ୍ପସନ୍ କରୁଛି। ଆପଣ ଏଇଟାକୁ ପ୍ରେସ୍ କରିବେ, ଭୋଲ୍ଟେଜ୍ ପରେ ଯେଉଁଟା ଆସିବ ସେଇଟା ହେଉଛି ଆପଣଙ୍କର କନଜମ୍ପସନ୍, କରେଣ୍ଟ କନଜମ୍ପସନ୍ ସେତିକି ହେଉଛି। 239 ଭୋଲ୍ଟ 68, 0.25 କିଲୋୱାଟ୍, 0.25 କିଲୋୱାଟ୍। ସୋ ବର୍ତ୍ତମାନ 0.25 କିଲୋୱାଟ୍ ବା 25 ୱାଟ୍ କରେଣ୍ଟ ଷ୍ଟାଣ୍ଡ ବାଇରେ କନଜମ୍ପସନ୍ କରୁଛି ଇନଭର୍ଟର, କୌଣସି ଲୋଡ୍ ଅନ୍ ନାହିଁ। ଏବେ ଦେଖିବା ଚାର୍ଜିଂରେ କେତେ କରେଣ୍ଟ ନେଉଛି। ସ୍ମାର୍ଟ ମିଟରରେ ଭୋଲ୍ଟେଜ୍ ପରେ ଆପଣଙ୍କର ଏମ୍ପିୟର ଏବଂ ୱାଟ୍ ଦେଖାଏ। ସୋ ଆମେ ଭୋଲ୍ଟେଜକୁ ଯିବା 238, ଦେନ୍ 229 କିଲୋୱାଟ୍, 0.233 କିଲୋୱାଟ୍। ଏହା ହେଉଛି ଲୋଡ୍ ବର୍ତ୍ତମାନ ଚାର୍ଜିଂର, ଠିକ୍ ଅଛି। ସୋ ଏହା ହେଉଛି ଚାର୍ଜିଂ ଲୋଡ୍ ଏବଂ ପୂର୍ବରୁ ଦେଖିଲେ ଆମର ଷ୍ଟାଣ୍ଡ ବାଇ ଲୋଡ୍ 1450 NXG।